ଦ ଗ୍ରେଟ୍ ବ୍ରିଟେନରୁ ଇସଲାମିକ ରିପବ୍ଲିକ ଅଫ୍ ବ୍ରିଟେନ ହେଲା ୟୁକେ। କ'ଣ ସତରେ ବ୍ରିଟେନ ନିକଟରେ ଆଣବିକ ଶକ୍ତି ରହିବା ଅର୍ଥ କୌଣସି ଇସଲାମିକ ଦେଶ ହାତରେ ଶକ୍ତି ରହିବା ସହ ସମାନ? ପାକିସ୍ତାନ ନୁହେଁ, ବ୍ରିଟେନ ହେଉଛି ବିଶ୍ୱର ପ୍ରଥମ ଇସଲାମିକ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ତେବେ ଏହା କୌଣସି ଆତଙ୍କବାଦୀ ସଂଗଠନର ଦାବି ନୁହେଁ, ଏହା ହେଉଛି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କ ଏକ ବିସ୍ଫୋରକ ବୟାନ। ଏକ ଆର୍ମି ରେଡିଓ ପଡକାଷ୍ଟରେ ନେତନ୍ୟାହୁ ୟୁନାଇଟେଡ୍ କିଙ୍ଗଡମକୁ ସିଧାସଳଖ ଇସଲାମିକ ରିପବ୍ଲିକ ଅଫ୍ ବ୍ରିଟେନ ବୋଲି କହି ବିଶ୍ୱ କୂଟନୀତିରେ ନିଆଁ ଲଗାଇ ଦେଇଛନ୍ତି। ଲଣ୍ଡନ ଏହାକୁ ସମ୍ପୂର୍ଣ୍ଣ ଗ୍ରହଣଯୋଗ୍ୟ ନୁହେଁ ବୋଲି କହି କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। କିନ୍ତୁ ନେତନ୍ୟାହୁ ଏପରି କାହିଁକି କହିଲେ, ଏଠି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏହି ବୟାନ ପଛରେ ରାଜନୀତି, ଜନସଂଖ୍ୟାର ପ୍ରକୃତ ରହସ୍ୟ ଏବଂ ଇସ୍ରାଏଲ ୟୁକେ ସମ୍ପର୍କର ଇତିହାସ କ'ଣ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ସର୍ବପ୍ରଥମେ ଜାଣିବା ନେତନ୍ୟାହୁ ପ୍ରକୃତରେ କ'ଣ କହିଛନ୍ତି। ଏକ ପଡକାଷ୍ଟରେ ଚର୍ଚ୍ଚା ବେଳେ ସେ କହିଥିଲେ ଯେ ୱିନଷ୍ଟନ ଚର୍ଚିଲଙ୍କ ସମୟରେ ବ୍ରିଟେନ ଏବଂ ଆଜିର ବ୍ରିଟେନ ମଧ୍ୟରେ ଆକାଶ ପାତାଳର ଫରକ। ଆପଣ ଏହାକୁ ଇସଲାମିକ ରିପବ୍ଲିକ ଅଫ ବ୍ରିଟେନ ବୋଲି ମଧ୍ୟ କହିପାରନ୍ତି ବୋଲି ସେ କଟାକ୍ଷ କରି କହିଥିଲେ। ଏପରିକି ସେ ଏହା ମଧ୍ୟ ଯୋଡ଼ିଥିଲେ ଯେ ଆଣବିକ ଅସ୍ତ୍ର ଥିବା ପ୍ରଥମ ଇସଲାମିକ ରାଷ୍ଟ୍ର ବ୍ରିଟେନ, ପାକିସ୍ତାନ ନୁହେଁ। ତେବେ ବ୍ରିଟେନକୁ ଏପରି କଟାକ୍ଷ କରିଥିବା ନେତନ୍ୟାହୁ ପ୍ରଥମ ନୁହନ୍ତି। ଏହା ପୂର୍ବରୁ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ମଧ୍ୟ କହିଥିଲେ ଯେ ଲେବର ପାର୍ଟି ଶାସନରେ ୟୁକେ ପ୍ରଥମ ଇସଲାମିକ ନ୍ୟୁକ୍ଲିୟର କଣ୍ଟ୍ରି ହୋଇପାରେ। ଏହା ସହ ୟୁକେର ପୂର୍ବତନ ଗୃହ ସଚିବ ସୁଏଲା ବ୍ରାଭରମ୍ୟାନ ମଧ୍ୟ ୟୁରୋପରେ ମୁସଲିମ ମୂଳବାଦ ବଢୁଥିବା ନେଇ ସମାନ ଚିନ୍ତା ପ୍ରକାଶ କରିଥିଲେ। ଏହି ସବୁ ନେତାମାନେ ଗୋଟିଏ କଥାକୁ ବାରମ୍ବାର ଦୋହରାଇଛନ୍ତି ଯେ ବ୍ରିଟେନ ଆଉ ସେହି ପୁରୁଣା ହ୍ୱାଇଟ୍ ଖ୍ରୀଷ୍ଟିଆନଙ୍କ ଦେଶ ହୋଇନାହିଁ। ଏହା ବର୍ତ୍ତମାନ ଏକ ଇସଲାମିକ ରିପବ୍ଲିକ ବନିବା ଆଡ଼କୁ ଅଗ୍ରସର ହେଉଛି, ଯେଉଁଠି ମାତ୍ରାଧିକ ଭାବରେ ପାକିସ୍ତାନ ଏବଂ ମିଡିଲ ଇଷ୍ଟ କଣ୍ଟ୍ରିରୁ ଇସଲାମ ମାଇଗ୍ରେସନ ମାନେ ରହୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ତଥ୍ୟ କ'ଣ କହୁଛି? କ'ଣ ସତରେ ବ୍ରିଟେନର ଅବସ୍ଥା ଆଜି ଏତେ ଖରାପ? ତେବେ ରାଜନେତାମାନେ ତ ନିଜର ଦାବି କହିଲେ, କିନ୍ତୁ ବ୍ରିଟେନର ପ୍ରକୃତ ଡେମୋଗ୍ରାଫିକ ଡେଟା ଅନୁସାରେ 2000 ମସିହାରେ ୟୁକେରେ ମୁସଲମାନ ଜନସଂଖ୍ୟା ପ୍ରାୟ 1.6 ମିଲିୟନ ବା 16 ଲକ୍ଷ ଥିଲା। ବର୍ତ୍ତମାନ ଏହା ବୃଦ୍ଧି ପାଇ ପ୍ରାୟ 4 ମିଲିୟନ ବା 40 ଲକ୍ଷରେ ପହଞ୍ଚିଛି, ଯାହା ୟୁକେର ମୋଟ ଜନସଂଖ୍ୟାର ପ୍ରାୟ 6%। ଭବିଷ୍ୟତରେ ସବୁଠାରୁ ଉଚ୍ଚ ଆକଳନ ଅନୁସାରେ ମଧ୍ୟ 2050 ସୁଦ୍ଧା ୟୁକେରେ ମୁସଲମାନ ଜନସଂଖ୍ୟା 17% ପାଖାପାଖି ପହଞ୍ଚିପାରେ ବୋଲି କୁହାଯାଉଛି। ଅର୍ଥାତ୍ 17% ଜନସଂଖ୍ୟା ହେବା ଅର୍ଥ ନୁହେଁ ଯେ ଦେଶଟି ଏକ ଇସଲାମିକ ରିପବ୍ଲିକ ହୋଇଯିବ। ତଥ୍ୟ ଦର୍ଶାଉଛି ଯେ ନେତନ୍ୟାହୁ, ଜେଡି ଭ୍ୟାନ୍ସ କିମ୍ବା ବ୍ରାଭରମ୍ୟାନଙ୍କ ଦାବି ବାସ୍ତବଠାରୁ ବହୁ ଦୂରରେ ଏବଂ କେବଳ ଅତିରଞ୍ଜିତ। ତେବେ ଏହି ଦାବି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ମଧ୍ୟ ଏବେ କୁହାଯାଇପାରିବନି, କାରଣ ଡେମୋଗ୍ରାଫିକ ଡେଟା ହୁଏତ କିଛି ଅଲଗା ଚିତ୍ର ଦେଖାଉଥାଇପାରେ, କିନ୍ତୁ ଯଦି ଆପଣ ୟୁକେରେ କିଛି ବର୍ଷ ମଧ୍ୟରେ ବୃଦ୍ଧି ପାଉଥିବା ଇଲିଗାଲ ଇମିଗ୍ରେସନକୁ ନେଇ ୟୁକେ ସରକାରଙ୍କର ଯେଉଁଭଳି ଭାବରେ କୋହଳ ମନୋଭାବକୁ ଦେଖିବେ କିମ୍ବା ୟୁକେରେ ଯେଉଁଭଳି ଭାବରେ ମାତ୍ରାଧିକ ଭାବରେ ଇଲିଗାଲ ଇମିଗ୍ରେସନକୁ ନିଆଯାଉଛି କିମ୍ବା ସେମାନଙ୍କୁ ସେଠାରେ ସ୍ଥାୟୀ ବସବାସ କରିବାକୁ ସୁବିଧା ଦିଆଯାଉଛି, ଏସବୁ ଦେଖିଲେ ତାଙ୍କର ଏ ଦାବି ଗୁଡ଼ିକ ମଧ୍ୟ ମିଥ୍ୟା ବୋଲି କୁହାଯାଇପାରିବନି। ୟୁକେର କିଛି ବଡ଼ ବଡ଼ ବିଶେଷଜ୍ଞମାନେ ମଧ୍ୟ ନେତନ୍ୟାହୁ, ଜେଡି ଭ୍ୟାନ୍ସ କିମ୍ବା ବ୍ରାଭରମ୍ୟାନଙ୍କ ଭଳି ସମାନ ଦାବି ଦୋହରାଇଛନ୍ତି। ସେମାନେ ମଧ୍ୟ ଏହା ପ୍ରଶ୍ନ ଉଠାଇଛନ୍ତି ଯେ ୟୁକେ ହୁଏତ ବହୁ ଜଲ୍ଦି ଇମିଗ୍ରେସନ ଯଦି ଏଇଭଳି ଭାବରେ ଚାଲିବ ଇଲିଗାଲ ଇମିଗ୍ରେସନ, ତେବେ ୟୁକେର ଡେମୋଗ୍ରାଫି ବହୁତ ଜଲ୍ଦି ବଦଳିପାରେ। ହୁଏତ ସରକାରୀ ସ୍ତରରେ ଯେଉଁ ରିପୋର୍ଟ ଆସୁଛି କିମ୍ବା ଯେଉଁ ଡେଟା ଦେଖାଯାଉଛି, ସେଥିରେ ଚିତ୍ର ଅଲଗା ହୋଇଥାଇପାରେ, କିନ୍ତୁ ଅନଅଫିସିଆଲି ୟୁକେରେ ଆଜି ଯେଉଁଭଳି ଭାବରେ ସ୍ଥିତି ଅଛି, ୟୁକେର ହିଁ ବିଶେଷଜ୍ଞମାନେ, ୟୁକେର ହିଁ ବଡ଼ ବଡ଼ ୟୁନିଭର୍ସିଟି ମାନେ ସେମାନେ ଯାହା ସର୍ଭେ କଣ୍ଡକ୍ଟ କରୁଛନ୍ତି, ସେଥିରେ ଯେଉଁଭଳି ଭାବରେ ରିପୋର୍ଟ ସାମ୍ନାକୁ ଆସୁଛି, ସେଥିରେ ଏହା ଦର୍ଶାଯାଉଛି ଯେ ୟୁକେରେ ଇଲିଗାଲ ଇମିଗ୍ରେସନଙ୍କ ସଂଖ୍ୟା ସବୁଠାରୁ ଏବେ ବେଶୀ ସ୍ତରରେ ପହଞ୍ଚିଛି ଆଉ ଖାସ କରି ପାକିସ୍ତାନ, ସିରିଆ, ଆଫଗାନିସ୍ତାନ ଭଳି ଦେଶରୁ ସେଠାରେ ଅଧିକ ଇମିଗ୍ରେସନ ରହୁଛନ୍ତି, ଯେଉଁମାନେ ସେଠାରେ ଅର୍ଥନୀତିରେ ବେଶୀ କୌଣସି ଖାସ ଯୋଗଦାନ ତ ଦେଉନାହାନ୍ତି, କିନ୍ତୁ ସେଠାରେ ଜନସଂଖ୍ୟା ବୃଦ୍ଧି କରିବାରେ ବେଶୀ ଯୋଗଦାନ ଦେଉଛନ୍ତି। ତେଣୁ ଏଭଳି ସ୍ଥିତିରେ ୟୁକେର ଡେମୋଗ୍ରାଫିକ ଡେଟା ସେଟା କିଛି ବର୍ଷ ମଧ୍ୟରେ ପୁଣି ବଦଳି ଯାଇପାରେ, ଏହା ମଧ୍ୟ ନାକଚ କରାଯାଇପାରିବନି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଅବିକା ୟୁକେର ସରକାରୀ ଡେଟା ଏହା କହୁଛି ଯେ ଇସଲାମିକ ରିପବ୍ଲିକ ଅଫ ୟୁକେ ଏଇଟା ୟୁକେ ପର୍ଯ୍ୟନ୍ତ ବନିବାକୁ ନାହିଁ, କିନ୍ତୁ ନେତନ୍ୟାହୁ ଏପରି ବୟାନ କାହିଁକି ଦେଲେ?
ତେବେ ଏହା ପଛରେ ରହିଛି ଗଭୀର ରାଜନୈତିକ ଉଦ୍ଦେଶ୍ୟ ଓ କୂଟନୈତିକ ତିକ୍ତତା। ନିଜର ଭୋଟରମାନଙ୍କୁ ଏକଜୁଟ କରିବା ଏବଂ ଡାହାଣପନ୍ଥୀ ରାଜନୀତିକୁ ମଜବୁତ କରିବା ପାଇଁ ଏପରି ଆକ୍ରମଣାତ୍ମକ ଭାଷା ବ୍ୟବହାର କରୁଥିବା କୁହାଯାଉଛି। ଦ୍ୱିତୀୟରେ, ୟୁକେରେ ଲେବର ପାର୍ଟି ସରକାର ଆସିବା ପରଠାରୁ ଇସ୍ରାଏଲ ପ୍ରତି ସେମାନଙ୍କ ନୀତିରେ ବଡ଼ ପରିବର୍ତ୍ତନ ଆସିଛି। ଆମେ ପୂର୍ବରୁ ଦେଖି ଆସିଥିଲେ ଯେ ଇସ୍ରାଏଲର ସବୁଠାରୁ ବଡ଼ ସମର୍ଥକ ହେଉଛନ୍ତି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ, ଯେଉଁଥିରେ ଆମେରିକା, କାନାଡା, ବ୍ରିଟେନ ଏବଂ ୟୁରୋପିଆନ ସଂଘର ଅନ୍ୟ ଦେଶମାନେ ସାମିଲ ଅଛନ୍ତି। କିନ୍ତୁ ଯେବେଠାରୁ ୟୁକେର ନୂଆ ସରକାର ଆସୁଛନ୍ତି, ସେ ସମୟଠାରୁ ୟୁକେର ଇସ୍ରାଏଲ ପ୍ରତି ଥିବା ପଲିସିରେ କିଛି ବଡ଼ ପରିବର୍ତ୍ତନ ଦେଖାଯାଇଛି। ୟୁକେ ସରକାର ଇସ୍ରାଏଲକୁ କିଛି ଯୁଦ୍ଧାସ୍ତ୍ର ରପ୍ତାନୀ ଉପରେ ମଧ୍ୟ କଟକଣା ଲଗାଇଛି, ଆଉ ଯାହା କରିଥିବା ୟୁକେ ହୁଏତ ପ୍ରଥମ ଦେଶ। ୟୁକେ ପାର୍ଲାମେଣ୍ଟରେ ପାଲେଷ୍ଟାଇନକୁ ରାଷ୍ଟ୍ର ଭାବେ ସ୍ୱୀକୃତି ଦେବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏହା ସହ ବାଣିଜ୍ୟ ଆଲୋଚନା ମଧ୍ୟ ଇସ୍ରାଏଲ ସହ ବାତିଲ କରାଯାଇଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ୟୁକେ ପ୍ରଥମ ଏପରି ୱେଷ୍ଟର୍ଣ୍ଣ ଦେଶ ପାଲଟିଛି, ଯିଏକି ଖୋଲାଖୋଲି ଭାବେ ଇସ୍ରାଏଲକୁ ବିରୋଧ କରୁଛି। ଇସ୍ରାଏଲର ଗାଜାରେ ହୋଇଥିବା ବାଦକୁ ୟୁକେ ବିରୋଧ କରିଥିଲା। ୟୁକେ ଆଗକୁ ଆସି ପାଲେଷ୍ଟାଇନକୁ ଏକ ଦେଶ ଭାବରେ ଗ୍ରହଣ କରିବାକୁ ମଧ୍ୟ ରାଜି ହୋଇଛି। ୟୁକେ ୟୁନାଇଟେଡ୍ ନେସନରେ ମଧ୍ୟ ଏବେ ଦେଖାଯାଉଛି ଯେ ଇସ୍ରାଏଲ ବିରୁଦ୍ଧରେ ମତ ଦେଇ ଆସୁଛି। ତେଣୁ ଯେଉଁ ୟୁକେ ଦିନେ ଆମେରିକା ଫରେନ୍ ପଲିସିରେ ଚାଲି ଆସିଥିଲା, ଯେଉଁ ୟୁକେ ଦିନେ ଇସ୍ରାଏଲକୁ କୌଣସି ସବୁ କଥାରେ ସମର୍ଥନ ଦେଇ ଆସୁଥିଲା, ଦେଖାଯାଉଛି ଯେ ଲେବର ପାର୍ଟି ଅଣ୍ଡରରେ ସେହି ୟୁକେ ଏବେ ଇସ୍ରାଏଲ ବିରୋଧକୁ ଚାଲି ଯାଉଛି। ଆଉ କୁହାଯାଉଛି ଏହା ପଛରେ କୋଉଠି ନା କେଉଁଠି ୟୁକେର ବଦଳୁଥିବା ଡେମୋଗ୍ରାଫିକ ଡେଟା ମଧ୍ୟ ସବୁଠାରୁ ବଡ଼ କାରଣ ହୋଇପାରେ। ଯେଉଁଭଳି ଭାବରେ ଆପଣ କହିପାରନ୍ତି ଯେ କାନାଡାରେ ଯାହା ହୋଇଥିଲା, ଯେ କାନାଡା ଏବଂ ଭାରତ ମଧ୍ୟରେ ମଧ୍ୟ ସମ୍ପର୍କ ବହୁତ ଭଲ ଥିଲା, କିନ୍ତୁ ଯେହେତୁ କାନାଡାରେ କୁହାଯାଉଛି ଯେ ଡେମୋଗ୍ରାଫି ଡେଟା ଯଦି ଦେଖିବା, ତାହେଲେ ଭାରତରୁ ଅଧିକା ଲୋକ କାନାଡାରେ ଏବେ ରହୁଛନ୍ତି, ଆଉ ଖାସ କରି ଭାରତର ପଞ୍ଜାବ ପ୍ରଦେଶରୁ ଅଧିକା ଲୋକ ରହୁଛନ୍ତି, ଆଉ ଯେଉଁମାନେ କି ଖାଲିସ୍ତାନୀକୁ ସପୋର୍ଟ କରନ୍ତି ବୋଲି କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ସେମାନଙ୍କୁ ଭୋଟ ପାଇବା ପାଇଁ କିମ୍ବା କୁହାଯିବ ଯେ ସେମାନଙ୍କ ସମର୍ଥନ ପାଇଁ କାନାଡାର ଯିଏ ପୂର୍ବତନ ସରକାର ଥିଲେ, ସେମାନେ ସେମାନଙ୍କୁ ଆଖି ବୁଜି ସମର୍ଥନ ଜଣାଉଥିଲେ ଏବଂ ଭାରତ ସାଙ୍ଗରେ ନିଜ ସମ୍ପର୍କ ଖରାପ କରିବାକୁ ମଧ୍ୟ ଜଷ୍ଟିନ୍ ଟ୍ରୁଡୋ ସରକାର ସେ ସମୟରେ ରାଜି ହୋଇଯାଇଥିଲା। ତେବେ ସେହି ସମାନ ଘଟଣା ଏବେ ୟୁକେ ଏବଂ ଇସ୍ରାଏଲ ମଧ୍ୟରେ ମଧ୍ୟ ଘଟୁଥିବା କୁହାଯାଉଛି, ଯେଉଁଠିକି ୟୁକେର ଲେବର ପାର୍ଟି ନିଜ ଭୋଟ ବ୍ୟାଙ୍କ ବଞ୍ଚାଇବା ଚକ୍କରରେ ଇସ୍ରାଏଲକୁ ବିରୋଧ କରିବା ଏବେ ଆରମ୍ଭ କରିଦେଇଛି। ତେବେ ଗାଜା ଯୁଦ୍ଧ ପ୍ରଶ୍ନରେ ୟୁକେର ଏହି କଠୋର ଆଭିମୁଖ୍ୟ ନେତନ୍ୟାହୁଙ୍କୁ ଅସନ୍ତୁଷ୍ଟ କରିଛି, ଯାହାର ରାଗ ସେ ଏବେ ଏହି ପଡକାଷ୍ଟରେ କାଢୁଛନ୍ତି। ତେବେ ଯଦି ଆମେ ଇତିହାସ ଦେଖିବା, ତେବେ ବ୍ରିଟେନ ହିଁ ସେହି ପ୍ରଥମ ଦେଶ ଥିଲା ଯିଏ 1917 ମସିହାରେ ବାଲଫୋର ଘୋଷଣାନାମା ମାଧ୍ୟମରେ ଇସ୍ରାଏଲ ଗଠନର ପ୍ରଥମ ମଞ୍ଜି ବୁଣିଥିଲା। 1956 ସୁଏଜ କେନାଲ ସଙ୍କଟ ସମୟରେ ମଧ୍ୟ ବ୍ରିଟେନ ଓ ଇସ୍ରାଏଲ କାନ୍ଧକୁ କାନ୍ଧ ମିଳାଇ ସୈନ୍ୟ ଅଭିଯାନ କରିଥିଲେ। ଏହା ପଛରେ ମଧ୍ୟ ଏକ ବଡ଼ କାରଣ ରହିଛି ଯେ ଆମେ କହିପାରିବା ଯେ ଯେତେବେଳେ 1917 କିମ୍ବା 1950 ଦଶକରେ, ଯେଉଁ ସମୟରେ ବ୍ରିଟେନର ସାରା ଦୁନିଆରେ ଅନେକ କଲୋନୀ ସବୁ ରହିଆସିଥିଲା, ବ୍ରିଟେନ ଯେତେବେଳେ ବି କୌଣସି ଦେଶକୁ ସ୍ୱାଧୀନତା ଦେଉଥିଲା କିମ୍ବା କହିପାରିବା ଯେତେବେଳେ କୌଣସି ଦେଶକୁ ଛାଡ଼ି ଯାଉଥିଲା, ସେ ସମୟରେ ସେ ଦେଶରେ ନିଜର ଏକ ପ୍ରକ୍ସି ଗ୍ରୁପ ଛାଡ଼ି ଯାଉଥିଲା କିମ୍ବା ଏକ ପ୍ରକ୍ସି କଣ୍ଟ୍ରି ବନେଇ ରଖୁଥିଲା। ତେବେ ବହୁ ବିଶେଷଜ୍ଞମାନେ ଏହା ମଧ୍ୟ ମତ ଦେଇ ଆସୁଛନ୍ତି, ଇସ୍ରାଏଲ ହେଉଛି ସେହି ପ୍ରକ୍ସି ଗ୍ରୁପ ଥିଲା ଏକ ସମୟରେ ୟୁକେର। ୟୁକେ ଯେତେବେଳେ ମିଡିଲ ଇଷ୍ଟ ଛାଡ଼ିଥିଲା, ସେ ସମୟରେ ତାର କୌଣସି ଏକ ଶାଖା ଛାଡ଼ିଯିବା ପାଇଁ ସେ ଇସ୍ରାଏଲର ଗଠନ କରିବାକୁ ପ୍ରୟାସ କରିଥିଲା। ତେବେ ଯେଉଁ ବ୍ରିଟେନ ଇସ୍ରାଏଲର ଜନ୍ମ ଓ ସୁରକ୍ଷା ପାଇଁ ସବୁଠାରୁ ବଡ଼ ସହଯୋଗୀ ଥିଲା, ଆଜି ସେହି ବ୍ରିଟେନକୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଇସଲାମିକ ରିପବ୍ଲିକ ବୋଲି କହିବା ଅନ୍ତର୍ଜାତୀୟ ସମ୍ପର୍କର ସବୁଠାରୁ ବଡ଼ ବଦଳୁଥିବା ନକ୍ସାକୁ ଦର୍ଶାଉଛି। ନେତନ୍ୟାହୁଙ୍କ ଏହି ବୟାନ କେବଳ ଏକ ରାଜନୈତିକ ଷ୍ଟଣ୍ଟ ନା ୟୁରୋପରେ ବଦଳୁଥିବା ଜନସଂଖ୍ୟା ଉପରେ ଏକ ପ୍ରଶ୍ନବାଚୀ? ୟୁକେ ଓ ଇସ୍ରାଏଲ ମଧ୍ୟରେ ବଢୁଥିବା ଏହି ତିକ୍ତତା ଉପରେ ଆପଣଙ୍କ ମତାମତ କ'ଣ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।